ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ମୁଁ କହିବି ଏକ ସୁନ୍ଦର କାହାଣୀ ବିଷୟରେ, ଝିଅ ସବୁ ବାପାଙ୍କ ଭାଗ୍ୟରେ ନଥାଏ। ଆସନ୍ତୁ ଶୁଣିବା, ଭିଡ଼ିଓଟିକୁ ଆରମ୍ଭ କରିବା। ରାଜା ଦଶରଥ ତାଙ୍କ ଚାରି ପୁଅକୁ ନେଇ ବିବାହ ପାଇଁ ଜନକଙ୍କ ଦ୍ୱାରରେ ପହଞ୍ଚିଲେ। ପହଞ୍ଚିବା ପରେ ରାଜା ଜନକ ବରଯାତ୍ରୀଙ୍କୁ ସମ୍ମାନପୂର୍ବକ ସ୍ୱାଗତ କରିଥିଲେ। ତାପରେ ରାଜା ଦଶରଥ ରାଜା ଜନକଙ୍କ ନିକଟକୁ ଯାଇ ଜନକଙ୍କ ପାଦ ଛୁଇଁନେଲେ। ରାଜା ଚମକି ପଡ଼ିଲେ। ରାଜା ଜନକ ରାଜା ଦଶରଥଙ୍କ ହାତ ଧରି ପକେଇଲେ। କହିଲେ, ମହାରାଜ, ଆପଣ ବଡ଼ ହେବେ, ବରପକ୍ଷ ହେବେ, ଏମିତି ଓଲଟା ଗଙ୍ଗା କିପରି ବହିଯାଉଛି? ସେତେବେଳେ ଉତ୍ତରରେ ରାଜା ଦଶରଥ ଏକ ସୁନ୍ଦର କଥା କହିଥିଲେ। କହିଲେ, ମହାରାଜ, ଆପଣ ଦାତା ଅଟନ୍ତି, କନ୍ୟାଦାନ କରୁଛନ୍ତି ଆପଣ। ମୁଁ ତ ଗ୍ରହୀତା, ଆପଣଙ୍କ କନ୍ୟାକୁ ନେବାକୁ ଆସିଛି। ଏବେ ଆପଣ କୁହନ୍ତୁ ନା, ଦାତା ଏବଂ ଗ୍ରହୀତାଙ୍କ ମଧ୍ୟରେ ବଡ଼ କିଏ? ଏହା ଶୁଣି ରାଜା ଜନକଙ୍କ ଆଖିରୁ ଲୁହ ଝରିବାକୁ ଲାଗିଲା। ଏହାପରେ ବିବାହ ସମ୍ପୂର୍ଣ୍ଣ ହେଲା। ରାଜା ଜନକ କନ୍ୟାଦାନ କଲେ ରାଜା ଦଶରଥଙ୍କ ପୁତ୍ରମାନଙ୍କ ସହ ବିବାହ ଦେଇ। ଏହାପରେ ରାଜା ଦଶରଥ ବିବାହ ସମ୍ପୂର୍ଣ୍ଣ କରି ନିଜ ପୁତ୍ର ଓ ପୁତ୍ରବଧୂମାନଙ୍କୁ ନେଇ ନିଜ ରାଜ୍ୟ ଅଯୋଧ୍ୟାକୁ ପ୍ରତ୍ୟାଗମନ କଲେ। ସତରେ ଭାଗ୍ୟବାନ ସିଏ ଅଟେ, ଯାହା ଘରେ ଜନ୍ମ ନିଏ କନ୍ୟାଟିଏ। ସବୁ ଝିଅଙ୍କ ଭାଗ୍ୟରେ ତ ବାପା ରହିଥାନ୍ତି, ହେଲେ ସବୁ ବାପାଙ୍କ ଭାଗ୍ୟରେ ଝିଅ ନଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଓ ଆପଣମାନେ କିଛି ନୂଆ ଶିଖିବାକୁ ପାଇଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।